କାରବାର ରୋକିବା ପାଇଁ ନିଯୁକ୍ତ ସରକାରୀ କର୍ମଚାରୀ ନିଶାସକ୍ତ ହୋଇ ରାସ୍ତା କଡ଼ରେ ଗଡ଼ୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସରକାର ହେଉ କି ବିଭାଗୀୟ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଭାବରୁ ସରକାରୀ କର୍ମଚାରୀଙ୍କଠାରେ ଦେଖିବାକୁ ମିଳୁଛି ଏଭଳି ବିଶୃଙ୍ଖଳିତ ଆଚରଣ, ଯାହାର କୁପ୍ରଭାବ ସମାଜ ଉପରେ ପଡୁଛି ବୋଲି ଆଲୋଚନା ହେଉଛି। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରୁ। ସ୍ଥାନୀୟ ଅବକାରୀ ବିଭାଗର ଜନୈକ ଏଏସ୍ଆଇ ମଦ ନିଶାରେ ମାତାଲ ଅବସ୍ଥାରେ ରାସ୍ତାରେ ଗଡୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବେତନଟୀ ଥାନାର ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ମଦ ପିଇ ରାସ୍ତାରେ ଗଡ଼ିବା ଦୃଶ୍ୟ ବେତନଟୀ ଅଞ୍ଚଳର ଲୋକମାନଙ୍କ ମନରୁ ନଲିଭୁଣୁ ପୁଣି ଜଣେ ବେତନଟୀ ଅବକାରୀ ଥାନାର କାର୍ଯ୍ୟରତ ଏଏସ୍ଆଇ ରବିନାରାୟଣ ରଣା ଗତ 5 ତାରିଖ ଦିନ ଦିନ 3ଟା ସମୟରେ ବେତନଟୀ ଅଞ୍ଚଳରେ ଥିବା ଏକ ମୋଟର ସାଇକେଲ ଗ୍ୟାରେଜ ସାମ୍ନାରେ ମଦ ପିଇ ପଡ଼ିଥିବା ସହିତ ଲୋକମାନଙ୍କୁ ଦୁର୍ବ୍ୟବହାର କରିଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
କ'ଣ ମୋର ଆହୁରି ବାଟ ଅଛି ହେଲା।
ସେହିପରି ଜଣେ ଦାୟିତ୍ୱ ସମ୍ପନ୍ନ ସରକାରୀ କର୍ମଚାରୀଙ୍କ ସର୍ବସାଧାରଣରେ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରୁ ସ୍ପଷ୍ଟ ଭାବେ ବୁଝି ହେଉଛି ଯେ ଅବକାରୀ ଥାନାର କର୍ମଚାରୀମାନେ ସରକାରୀ ବିଲ୍ରୁ ମୋଟା ଅଙ୍କରେ ଦରମା ନେଇ ନିଶା କାରବାରର ପ୍ରସାର ରୋକିବା ଦିଗରେ କେତେ ଯତ୍ନଶୀଳ ଏବଂ କ'ଣ ଲୋକଙ୍କ ପାଇଁ କାମ କରୁଛନ୍ତି। ଘଟଣାରୁ ଜଣାପଡ଼େ, ବେତନଟୀ ଅଞ୍ଚଳରେ ଥିବା ମଦ ମାଫିଆମାନଙ୍କଠାରୁ ମୋଟା ଅଙ୍କରେ ବଟି ଆଦାୟ ହୋଇ ତଳୁ ଉପର ପର୍ଯ୍ୟନ୍ତ ଯାଉଥିବାରୁ ନିରାପତ୍ତା ଅବଲମ୍ବନ କରାଯାଉଥିବା ଅଭିଯୋଗ ହେଉଛି। ତେବେ ବାଳିଆ ଶଉଳ ଛାଡ଼ି ଦାଣ୍ଡିଆ ମାରିବା ନ୍ୟାୟରେ ଚଢ଼ାଉ ନାମରେ ଅଞ୍ଚଳରୁ କିଛି ଲୋକଙ୍କୁ ଧରି ଜେଲ୍ ପଠାଇ ମାସସାରା ହାତ ବାନ୍ଧି ଚୁପ୍ ହୋଇ ବସି ବାହାଦୁରୀ ନେଉଛନ୍ତି। ତେବେ ଏ ପ୍ରସଙ୍ଗରେ ସ୍ଥାନୀୟ ଅବକାରୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ଏ ଘଟଣା ସମ୍ପର୍କରେ ଅବଗତ ଅଛି। ଏମିତିକି ଘଟଣା ଘଟିଥିବା ଗତ 5 ତାରିଖରୁ ବିନା ଅନୁମତିରେ ଡ୍ୟୁଟିରେ ଅନୁପସ୍ଥିତ ରହି କୁଆଡ଼େ ଯାଇଛନ୍ତି ଆମ ପାଖରେ ମଧ୍ୟ କୌଣସି ଖବର ନଥିବା ନେଇ ଜିଲ୍ଲା ଅବକାରୀ ଏସ୍ପିଙ୍କୁ ଜଣାଇଛୁ। ଏବେ ବିଭାଗ ପକ୍ଷରୁ କ'ଣ ହେବ କାର୍ଯ୍ୟାନୁଷ୍ଠାନ ତା ଉପରେ ସମସ୍ତଙ୍କର ନଜର ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।